ଶୁଭ ସକାଳ ପିଲାମାନେ। ଆଜି ଆମେ ଯୌଥ ଚଳନ ବିଷୟରେ ପଢ଼ିବା। ଚାଲ, ଯୌଥ ଚଳନ। ଯୌଥ ଯେମିତି ଯୌଥ ପରିବାର, ସେମିତି ଯୌଥ ଚଳନ ରହିଲେ ଏଥିରେ କ'ଣ ହେଉଛି ନା ପ୍ରତିଲୋମୀ ଚଳନ ସହିତ ସଳକ ଚଳନ ରହୁଛି। ଯୌଥ ଚଳନରେ କ'ଣ ପଢ଼ିବା ଆମେ ନା ସଳକ ଚଳନ ସହିତ ପ୍ରତିଲୋମୀ ଚଳନ ଆମେ ପଢ଼ିବା। ଏଠି ଆଉ ଗୋଟେ ଜିନିଷ ଦେଖିବା, ସଳକ ଚଳନ ଆଉ ପ୍ରତିଲୋମୀ ଚଳନରେ ଯେତେବେଳେ ଦୁଇଟା ଅଜ୍ଞାତ ରାଶି ହେଉଥିଲା ସମ୍ପର୍କ ନିର୍ଣ୍ଣୟ କରୁଥିଲେ, ଏଠି ଆମେ କ'ଣ କରିବା ନା ତିନୋଟି ଅଜ୍ଞାତ ରାଶି ଏକ୍ସ, ୱାଇ ଆଉ ଜେଡ୍, ଏଇ ତିନୋଟି ଅଜ୍ଞାତ ରାଶି ଭିତରେ ଆମେ ସମ୍ପର୍କ ନିର୍ଣ୍ଣୟ କରିବା ଏବଂ ସେଇ ସମ୍ପର୍କ ଭିତରେ ଆମେ ଯୌଥ ଚଳନ ନିର୍ଣ୍ଣୟ କରିବା। ଚାଲନ୍ତୁ, ଯଦି X directly proportional to Y ହୁଏ ବା ଏକ୍ସ ଯଦି ୱାଇ ସହିତ ସଳକ ଚଳନ ସୃଷ୍ଟି କରେ ଯେତେବେଳେ ଜେଡ୍ ସ୍ଥିର ଥାଏ, ଏବଂ ଯଦି X directly proportional to Z ହୁଏ ଯେତେବେଳେ ୱାଇ ସ୍ଥିର ଥାଏ, ଯଦି ଏଇଟା ଗୋଟେ ସମୀକରଣ ହୁଏ ଏବଂ ଏଇଟା ଗୋଟେ ସମୀକରଣ ହୁଏ, ଦୁଇଟା ସମୀକରଣ ହୁଅନ୍ତି, ତ ଏଇ ଦୁଇଟା ସମୀକରଣ ଆମେ କ'ଣ ପାଉଛେ ନା ଏକ୍ସ, ତାହେଲେ ସମୀକରଣ 1 ଆଉ 2ରୁ ଆମେ କ'ଣ ନିର୍ଣ୍ଣୟ କରିପାରିବା ନା X directly proportional to Y ଆଉ ଜେଡ୍। ତ ଏଇ ଜିନିଷଟି ନିଷ୍କର୍ଷ ବାହାରିଲା। ଯେତେବେଳେ ଆମେ ଲେଖିପାରିବା ୱାଇ ଆଉ ଜେଡ୍ ଉଭୟ ପରିବର୍ତ୍ତନଶୀଳ, ଉଭୟ ପରିବର୍ତ୍ତନଶୀଳ, ତାର ସୂତ୍ର କ'ଣ ହେବ ନା x1 by x2 is equal to y1 by y2 into z1 by z2। ଇଏ ହେଲା ଗୋଟେ ଆମର ସୂତ୍ର, ସୂତ୍ର 1। ଆମେ ଦ୍ୱିତୀୟ ସୂତ୍ର ଦେଖିବା, ଯେତେବେଳେ x directly proportional to y ହୁଏ ଏବଂ ଜେଡ୍ ସ୍ଥିର ଥାଏ ଏବଂ x directly proportional to 1 by z ହୁଏ ଯେତେବେଳେ ୱାଇ ସ୍ଥିର ଥାଏ, ତ ଏଇ ସମୀକରଣ 1 ଆଉ ସମୀକରଣ ଯଦି 2 ହୁଏ ତାହେଲେ ଏଇ ଦୁଇଟା ସମୀକରଣ ଆମେ କ'ଣ ପାଇବା? ସମୀକରଣ 1 ଆଉ 2ରୁ ଆମେ କ'ଣ ବାହାର କଲେ ନିଷ୍କର୍ଷ ନା x directly proportional to y by z, ଯେତେବେଳେ ୱାଇ ଆଉ ଜେଡ୍ ପରିବର୍ତ୍ତନଶୀଳ, ତାର ସୂତ୍ର କ'ଣ ହେବ ନା x1 by x2 is equal to y1 by y2 into, ଯେହେତୁ ଜେଡ଼୍ଟା ତଳେ ରହିଛି ଏଟା z2 by z1 ହେବ। ଇଏ ହେଲା ଦ୍ୱିତୀୟ ସୂତ୍ର ଆମର, ସୂତ୍ର 2। ତ ଏଇ ସୂତ୍ରକୁ ଆଧାର କରିକି ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ତାର ସମସ୍ୟା ସମାଧାନ କରିବା। ଏଇ ପ୍ରଶ୍ନଟା ଆମେ ଦେଖିବା କ'ଣ ଅଛି ନା 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତା 36 ଦିନରେ ଶେଷ କରୁଛନ୍ତି, ତେବେ 48 ଜଣ ଲୋକ 240 ମିଟର ଲମ୍ବ ରାସ୍ତାକୁ କେତେ ଦିନରେ ଶେଷ କରିବେ? ଚାଲନ୍ତୁ ଆର ସମାଧାନ ଆମେ କରିବା। ତ 12 ଜଣ ଲୋକ, ଏଠି ହେଲା ଲୋକ ସଂଖ୍ୟା, ତ ଲୋକ ସଂଖ୍ୟାକୁ ଆମେ ଏଠି ଏକ୍ସ ନେଇଯିବା। 120 ମିଟର ଲମ୍ବ ରାସ୍ତା, ରାସ୍ତାର ଦୈର୍ଘ୍ୟକୁ ଆମେ ଏଠି ୱାଇ ନେଇଯିବା। 36 ଦିନରେ ଏଠି ଦିନ ସଂଖ୍ୟା ନେଇଯିବା, ଦିନ ସଂଖ୍ୟାକୁ ଜେଡ୍ ନେଇଯିବା। ତ ଏଠି ଆମେ କ'ଣ ପାଇଲେ? ଲୋକ ସଂଖ୍ୟା, ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା। 12 ଜଣ ଲୋକ, ତ x1 କେତେ ଦେଇଛି ନା 12 ଜଣ, ରାସ୍ତାର ଦୈର୍ଘ୍ୟ ହେଉଛି y1 120 metre ଏବଂ z1 ଦେଇଛି କେତେ ଦିନ ନା 36 ଦିନରେ। ଇଏ ହେଉଛି ପ୍ରଥମ ଧାଡ଼ିର ଡାଟା। x1 ଦେଇଛି 12 ଜଣ ଲୋକ 120 ଦିନ ମିଟର ରାସ୍ତାକୁ 36 ଦିନରେ କରୁଛନ୍ତି। ତ x2 କ'ଣ ଦେଇଛି ନା 48 ଜଣ ଲୋକ, 48 ଜଣ ଲୋକ 240 ମିଟର ରାସ୍ତା, 240 ମିଟର ଲମ୍ବ ରାସ୍ତାକୁ ସେ କହିଛି କେତେ ଦିନରେ ଶେଷ କରିବେ? ତ Z2 ପଚାରିଛି।
ତ କମ୍ପ୍ଲିଟ୍ ଟେବୁଲ୍ ହେଇଗଲା ଆମର। 12 ଜଣ ଲୋକ 120 ମିଟର ରାସ୍ତାକୁ 36 ଦିନରେ କଲେ, 48 ଜଣ ଲୋକ 240 ମିଟର ରାସ୍ତାକୁ କେତେ ଦିନରେ କରିବେ? ଯଦି ଆମେ ଏଠି ଲୋକ ସଂଖ୍ୟା ଆଉ ରାସ୍ତା ଏଠି କମ୍ପେୟାର କରିବା, ଯେତେ ଅଧିକା ଲୋକ ନିଯୁକ୍ତି ହେବେ ସେତେ ଦୈର୍ଘ୍ୟ ବିଶିଷ୍ଟ ରାସ୍ତା ତିଆରି ହୋଇପାରିବ। ତ ଲୋକ ସଂଖ୍ୟା ଆଉ ରାସ୍ତା ଭିତରେ ଏଠି କ'ଣ ହେଲା ନା ସଳଖ ଚଳନ ସୃଷ୍ଟି ହେଲା। ତ ଏଠି ଆମେ ଲେଖିପାରିବା ଲୋକ ସଂଖ୍ୟା ଏଠି ରାସ୍ତା ଭିତରେ କ'ଣ ହେଉଛି, ରାସ୍ତାର ଦୈର୍ଘ୍ୟ ମଧ୍ୟରେ ସଳଖ ଚଳନ ସୃଷ୍ଟି ହେଲା। ତ ଆମେ ଲେଖିବା ଲୋକ ସଂଖ୍ୟାକୁ ନେଇଛେ ଏକ୍ସ, ତାହେଲେ ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଠି ଆମର ହେଲା ୱାଇ। ତ ଏଇଟା ଦେଇଦେବା ଆମେ ସମୀକରଣ 1। ଏବଂ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା, ଯଦି ଆମେ ଲୋକ ସଂଖ୍ୟାକୁ ଦିନ ସଂଖ୍ୟା ସହିତ ତୁଳନା କରିବା, ଯେତେ ଅତ୍ୟଧିକ ଲୋକ ଲାଗିବେ ସେତେ କମ୍ ଦିନ ଲାଗିବ, ଯେତେ କମ୍ ଲୋକ ଲାଗିବେ ସେତେ ଅଧିକ ଦିନ ଲାଗିବ। ତେଣୁ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ କ'ଣ ହେଲା ନା ପ୍ରତିଲୋମୀ ଚଳନ ସୃଷ୍ଟି ହେଲା। ଏଠି ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ କ'ଣ ହେଲା ନା ପ୍ରତିଲୋମୀ ଚଳନ ସୃଷ୍ଟି ହେଲା। ତ ଏଟାକୁ ଆମେ ଲେଖିପାରିବା ଲୋକ ସଂଖ୍ୟା X directly proportional to 1 by Z. ଏଟା ସମୀକରଣ 2। ଯଦି ସମୀକରଣ 1 ଆଉ 2କୁ ଆମେ ତୁଳନା କରିବା, ତାହେଲେ 1 ଆଉ 2କୁ ଯଦି ଆମେ ତୁଳନା କରିବା, ସମୀକରଣକୁ ତୁଳନା କଲେ କ'ଣ ମିଳିଲା ଆମକୁ ନା X directly proportional to Y by Z. ତାର ସୂତ୍ର ଆମେ ଲେଖିବା, ଚାଲନ୍ତୁ। ତାର ସୂତ୍ର ହେଲା x1 by x2 is equal to y1 by y2 into ଜେଡ଼ଟା ଯେହେତୁ ତଳେ ରହିଛି, ଏଟା z2 by z1 ହେବ। ଆମର ଭ୍ୟାଲୁ କାହାର ଦରକାର ଏଠି ନା Z2ର ଦରକାର। ତ Z2ଟା ଆମେ କ'ଣ କରିବା, Z2 ସହିତ କିଏ କିଏ ଗୁଣନ ହେବେ? ଏ ତିନି ଜଣ ଗୁଣନ ହେବେ। ତାହେଲେ ଆମ ବାଁ ପଟେ ଯଦି ଆମେ ୟାକୁ ରଖିବା ତାହେଲେ କେତେ ହେବ? ତାହେଲେ Z2 ରହିଲା, ବାକି ଏଇ ଯେଉଁ ତିନିଟା ଏକ ସଂଖ୍ୟା କ'ଣ ହେବେ ନା ଗୁଣନ ହେବେ, x1, y2 ଆଉ z1। ଏ ଲବର ରହିଗଲେ, ଯେହେତୁ ହରରେ ହେବେ Z2, y1, x2। Z2 ଯଦି ବାଁ ପଟେ ରହିଲା, ଏ ଦୁଇଟା କ'ଣ ଆସିକି ନା ହରରେ ହରା ହେବେ, x2 into y1। ତ ଏଠି ମୂଲ୍ୟ ଆମେ ପ୍ରୟୋଗ କରିବା। x1 ଅଛି ମୂଲ୍ୟ 12, y2ର ମୂଲ୍ୟ ଅଛି 240, z1ର ମୂଲ୍ୟ ଅଛି 36। ଏଠି x2ର ମୂଲ୍ୟ ଅଛି 48 ଏବଂ y1ର ମୂଲ୍ୟ ଅଛି 120। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 ଦୁଗୁଣା 24, 12 ଚଉକ 48, 4 ନୂଆ 36। ତ ହେଲା 18 ଦିନ। ତ ଏଠି 18 ଦିନରେ କ'ଣ କରିବେ ନା 48 ଜଣ ଲୋକ 240 ମିଟର ରାସ୍ତା ତିଆରି କରିବା ପାଇଁ 18 ଦିନ ଲାଗିବ ତାଙ୍କୁ। ତ 18 ଦିନ ହେଲା। ତ ଏଇଭଳି ଭାବରେ ଆମେ କ'ଣ କରିବା, ସମସ୍ୟାର ସମାଧାନ କରିପାରିବା। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ଦ୍ୱିତୀୟ ପ୍ରଶ୍ନଟା ଦେଖିବା କ'ଣ ଦେଇଛି। 6 ଜଣ ପରୀକ୍ଷକ, ତ ଏଠି ଆମେ ଲେଖିପାରିବା ପରୀକ୍ଷକ ସଂଖ୍ୟା, ତାକୁ ଆମେ ଏକ୍ସ ନେଇଯିବା। 40 ଘଣ୍ଟାରେ, ତ ସମୟ ୱାଇ ଘଣ୍ଟାରେ 750 ଖାତା, ଏଠି ଖାତା ସଂଖ୍ୟାକୁ ଆମେ ନେଇଗଲେ ଜେଡ୍। ପରୀକ୍ଷକ ସଂଖ୍ୟା ଏକ୍ସ, ସମୟ 40 ଘଣ୍ଟାଟା ହେଲା ସମୟ, ଏବଂ ଖାତା ସଂଖ୍ୟାକୁ ନେଇଗଲେ ଜେଡ୍। ତ ଏଠି ଦେଇଛି x1 କେତେ ଅଛି ନା 6 ଜଣ ପରୀକ୍ଷକ, y1 40 ଘଣ୍ଟାରେ, z1 750 ଖାତା ଦେଖନ୍ତି। ତ x2 କ'ଣ ଦେଇଛି, 4 ଜଣ ପରୀକ୍ଷକ କେତେ ଘଣ୍ଟାରେ, ଏଠି ୱାଇ ପଚାରିଛି, କେତେ ଘଣ୍ଟାରେ 800 ଖାତା ଦେଖିବେ।
ତ ଇଏ ଦେଇଛି ତାର ଟେବୁଲ। ତ ଦେଖାଯାଉ, ଏଠି ଆମେ ଲକ୍ଷ୍ୟ କରନ୍ତୁ, ପରୀକ୍ଷକ ସଂଖ୍ୟା ଆଉ ସମୟ ଭିତରେ ଯେତେ ଅତ୍ୟଧିକ ପରୀକ୍ଷକ ଆସିବେ ସେତେ କମ୍ ସମୟ ଲାଗିବ, ଯଦି କମ୍ ପରୀକ୍ଷକ ଲାଗିବେ ତାହେଲେ ଅଧିକ ସମୟ ଲାଗିବ। ତ ଏଠି ଆମେ ଦେଖିବା ପରୀକ୍ଷକ ସଂଖ୍ୟା ଆଉ ସମୟ ଭିତରେ କ'ଣ ରହୁଛି ନା ପ୍ରତିଲୋମୀ ଚଳନ ସୃଷ୍ଟି ହେଉଛି। ତ ଏଠି ଆମେ ଲେଖିପାରିବା x directly proportional to 1 by y। ଏଠି କ'ଣ ରହୁଛି ନା ଏକ୍ସଟା କ'ଣ କରୁଛି ନା ୱାଇ ସହିତ ଏଠି ପ୍ରତିଲୋମୀ ଚଳନ ସୃଷ୍ଟି କରୁଛି। ତ ଏଇଟା କ'ଣ କରିବା ନା ସମୀକରଣ 1 ନେଇଯିବା। ଏବଂ ପରୀକ୍ଷକ ସଂଖ୍ୟା ଏବଂ ଖାତା ସଂଖ୍ୟା, ଯଦି ଅତ୍ୟଧିକ ପରୀକ୍ଷକ ଆସିବେ ତାହେଲେ ଅଧିକ ଖାତା ଦେଖିବେ, କମ୍ ପରୀକ୍ଷକ ଆସିଲେ କମ୍ ଖାତା ଦେଖିବେ। ତ ଏଠି ଆମେ ଲେଖିପାରିବା x directly proportional to z। ଏଇଟା ସମୀକରଣ 2 ନେଇଯିବା। ସମୀକରଣ 1 ଆଉ 2କୁ ଯଦି ଆମେ ତୁଳନା କରିବା, ତ 1 ଆଉ 2ରୁ ଆମେ କ'ଣ ଦେଖିଲେ ନା x directly proportional to z by y। ତ ସମୀକରଣ 1 2ରୁ ଆମେ ଏଇ ଜିନିଷଟି ପାଇଲେ। ତାର ସୂତ୍ର କ'ଣ ନା x1 by x2 is equal to z1 by z2। ଯେହେତୁ ୱାଇଟା ତଳେ ରହିଛି, ଏଟା y2 by y1 ହେଇଯିବ ଓଲଟିଗଲେ। ତ ଏଠି ଭ୍ୟାଲୁ କାହାର ଦରକାର ନା ୱାଇ ଟୁର ଭ୍ୟାଲୁ ଦରକାର। ତ ୱାଇ ଟୁକୁ ଆମେ ବାମ ପଟେ ରଖିବା। ୱାଇ ଟୁ ସହିତ କିଏ କିଏ ଗୁଣା ହେଇଥାନ୍ତେ ନା ଜେଡ଼୍ ୱାନ୍ ଆଉ ଏକ୍ସ ଟୁ। ତ ସେଇଟାକୁ ଆମେ ତଳେ ରଖିବା, ଏକ୍ସ ଟୁ ଆଉ ଜେଡ଼୍ ଟୁ ଜେଡ଼୍ ୱାନ୍। ଏବଂ ବଜ୍ରଗୁଣନ କିଏ କିଏ ହେବେ ନା ଏକ୍ସ ୱାନ୍, ଜେଡ଼୍ ଟୁ ଆଉ ୱାଇ ୱାନ୍, ଇଏ ଲବର ରହିଲେ। ତ ମୂଲ୍ୟ ଆମେ ପୁଟ୍ କରିବା ଏଠି। ତ ୱାଇ ଟୁର ଭ୍ୟାଲୁ ଏକ୍ସ ୱାନ୍ କେତେ ଏଠି ଅଛି ନା 6 ଅଛି, ଜେଡ଼୍ ଟୁ 800, ୱାଇ ୱାନ୍ 40, ଏକ୍ସ ଟୁ ଏଠି 4 ଅଛି ଏବଂ ଜେଡ଼୍ ୱାନ୍ ଯେଉଁଟାକି 750 ଅଛି। ତ ଏଇ ଗଣିତରେ ଯଦି ଆମେ ସଲ୍ୟୁସନ୍ କରିଦେଉଛେ ତାହେଲେ ଉତ୍ତର ମିଳିଯିବ। ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 25ରେ କାଟିଲେ 3, 25 ତିରିଶ 75, 25 ଚଉକ ହେଉଛି 100, 100ର 800 ହେଉଛି 8 ଗୁଣା, ତେଣୁ 8 ଚଉକ 32। 3 ଯଦି କାଟିବା 3 ଦୁଗୁଣେ 6, 4 ଅଷ୍ଟା 32। ତ ଏଠି ଆମେ ପାଇଗଲେ 2 ଅଷ୍ଟା 16, ଚଉକ 64। ତ ଏଠି କ'ଣ ବାହାରିଲା ନା 64 ଘଣ୍ଟା ବାହାରିଲା। ସମୟ ଦେଇଥିଲା କେତେ ଘଣ୍ଟା? ତ ଯଦି 4 ଜଣ ପରୀକ୍ଷକ 64 ଘଣ୍ଟା ସମୟ ଦେବେ ତେବେ 800 ଖାତା ସିଏ ଦେଖିପାରିବେ। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।